Hey everyone, welcome to ePathshala. ମୁଁ ରିତେଶ। ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର road safety education ଚାପ୍ଟରଟିକୁ। ଆଣ୍ଡ ଆଜିକା ସେସନରେ ଆମେ ରୋଡ୍ ସେଫ୍ଟି ଏଜୁକେସନର ଏକ୍ସରସାଇଜ 7ର କ୍ୱେଶ୍ଚନ୍ ନମ୍ବର 6ର ସଲ୍ୟୁସନକୁ ଦେଖିବା। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଏକ୍ସରସାଇଜ 7 ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓଜ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ମେକ୍ ସିଓର ତୁମେ ପ୍ଲେଲିଷ୍ଟକୁ ଚେକ୍ ଆଉଟ୍ କରୁଛ, ଲିଙ୍କ୍ ୟାର ବି ଡିସ୍କ୍ରିପ୍ସନରେ ଅଛି। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 6ର କ'ଣ କହୁଛି। ସୋ କ୍ୱେଶ୍ଚନ୍ ନମ୍ବର 6 କ'ଣ କଲେ ଦେଖ, ଦତ୍ତ ବୃତ୍ତଲେଖରେ 2018 ମସିହାରେ କୌଣସି ସହରର ବିଭିନ୍ନ କାରଣରୁ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ସଂଖ୍ୟା ଡିଗ୍ରୀରେ ଦିଆହେଇଛି। ଏଇଟା ଆମକୁ ଏଠି କ'ଣ ଦେଲା? ଏଇଠି ଗୋଟେ ପାଇ ଚାର୍ଟଟେ ଦେଲା, ହଁ କି ନାହିଁ? ପାଇ ଚାର୍ଟରେ ଆମକୁ ଡାଟା ଗୁଡ଼ା କୋଉଥିରେ ଦିଆଯାଇଥାଏ? ଡିଗ୍ରୀରେ ଦିଆଯାଇଥାଏ। ସବୁ ଡିଗ୍ରୀ ଗୁଡ଼ିକର ସମେସନ୍ ମିଶି କେତେ ହେଇଥାଏ? 360 ଡିଗ୍ରୀ ହେଇଥାଏ, ହଁ କି ନାହିଁ? ବଟ୍ ଯଦି ତୁମେ ଦେଖିବ, ଏଇ ଡାଟାରେ ଟିକେ ଏରର ଅଛି। ଯଦି ଏଇଟା 120 ଡିଗ୍ରୀ ଆଉ ଏଇଟା 120 ଡିଗ୍ରୀ ହେଉଛି, ତାହେଲେ ଏଇଟା କେବେ ବି 60 ଆଉ ଏଇଟା 50 ହେବନି, ଏଇ ଦୁଇଟାକୁ ବି ସେମ୍ ହେବ। ସୋ କ୍ୱେଶ୍ଚନ୍ ସଲ୍ଭ କରିକି ଆନ୍ସର ସହିତ ମିସମ୍ୟାଚ୍ ପାଇସାରିଲା ପରେ ଆନ୍ସର ସହିତ ମିଶାଇବା ପାଇଁ ଆମେ କ'ଣ କଲେ? ଏଇ ଜିନିଷଟାକୁ ଲେଖିଦେଲେ 120 ନୁହେଁ, ଆକ୍ଚୁଆଲି ଏଇଟା ହେଉଛି 130 ଡିଗ୍ରୀ, କରେକ୍ଟ? ଏବେ ଦେଖ, ଚାରିଟାକୁ ମିଶିକି 360 ଡିଗ୍ରୀ ହେଉଛି କି ନାହିଁ? 120 ପ୍ଲସ୍ 130 ହେଇଗଲା 250, plus 50 300, plus 60 360, okay? ତ ଏବେ ଦେଖ, ଆମକୁ ଡାଟା କ'ଣ ଦେଲା? ଯଦି ସହରରେ ସେହି ବର୍ଷ ଟୋଟାଲ କେତେ ଲୋକ ଡେଥ୍ କରିଛନ୍ତି ବୋଲି ଦେଇଦେଲା, 72,000 ଲୋକ ଡେଥ୍ କରିଛନ୍ତି। ତାମାନେ 360 degree is equal to କେତେ? 72,000, ହଁ କି ନାହିଁ? ଏବେ ଆମେ କ୍ୱେଶ୍ଚନ୍ ୱାନ୍କୁ ସଲ୍ଭ କରିବା। ଫର୍ଷ୍ଟ ବିଟ୍ ଦେଲା, ମଦ୍ୟପାନ ଜନିତ ମୃତ୍ୟୁ ସଂଖ୍ୟା କେତେ? ମଦ୍ୟପାନ ଜନିତ ମୃତ୍ୟୁ ସଂଖ୍ୟା କେତେ ଆମେ କେମିତି କାଢ଼ିବା? ମଦ୍ୟପାନ ଜନିତ 130 ଡିଗ୍ରୀ ଲୋକ ଡେଥ୍ କରିଛନ୍ତି। ଯଦି 360 ଡିଗ୍ରୀ ହେଉଛି 7200, ସରି, 000, ତାହେଲେ 130 degree equal to କେତେ? ଏଇଟା ହିଁ ସେ ପଚାରିଲା। 130 ଡିଗ୍ରୀ ହେଇଯିବ 72,000 divided by 360 into 130, ହଁ କି ନାହିଁ? ଆଉ 36 ଦୁଣେ 72, ତ ଏ ରହିଯିବ ଏକାଥରେ 200। ଆଉ 13 ଦୁଣେ 26, ତାହେଲେ ଇଏ ହେଇଯିବ 26,000 ଲୋକ କ'ଣ ମଦ୍ୟପାନ ଜନିତ ମୃତ୍ୟୁ କରିଛନ୍ତି। ବିଟ୍ ବି ଦେଲା, ଅନ୍ୟାନ୍ୟ କାରଣରୁ ମୃତ୍ୟୁ କରିଥିବା ଲୋକ ସଂଖ୍ୟା କେତେ? ଡାଟାରେ ଗିଭେନ୍ କ'ଣ ଦେଲା? 50 ଡିଗ୍ରୀ। ଯଦି 360 ଡିଗ୍ରୀ ହେଉଛି 72,000, ତାହେଲେ 50 ଡିଗ୍ରୀ ଇକ୍ୱାଲ୍ କେତେ ହେବ? 72,000 divide by 360 into 50, okay? ବା 200 ଇଣ୍ଟୁ 50 ବା 10,000 ଲୋକ ଡେଥ୍ କରିଛନ୍ତି। କ'ଣ ଅନ୍ୟାନ୍ୟ କାରଣରୁ ଡେଥ୍ କରିଛନ୍ତି। ଲାଷ୍ଟ ବିଟ୍ କ'ଣ ଦେଲା? ବିନା ହେଲମେଟ୍ ଯୋଗୁଁ କେତେ ଜଣ ଲୋକ ଡେଥ୍ କରିଛନ୍ତି ଡିଟରମାଇନ୍ କର। ବିନା ହେଲମେଟ୍ର ଡିଗ୍ରୀ କେତେ? 120 ଡିଗ୍ରୀ। ଯଦି 360 degree equal to 72,000, ତାହେଲେ 120 degree equal to କେତେ? 72,000 divide by 360 into 120, ଯେଉଁଟା ହେଇଯିବ 24,000। ବୁଝିହେଲା? ପୁରାପୁରି ସିମ୍ପଲ୍, ବାସ୍ ଡାଟାକୁ ଥରେ ବୁଝିବାର ଅଛି। ଏଇଠି ଖାଲି ଆମକୁ ବୁଝିବାର ଅଛି ଯେ 72,000 is equal to 360। ବାସ୍ ଏତିକି ଯଦି ତୁମେ ବୁଝିଗଲ, ତାପରେ ଏଗୁଡ଼ା ସଲ୍ଭ କରିବା ବହୁତ ହିଁ ସିମ୍ପଲ୍। ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 6। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। So thank you again for watching and see you in the next one.